ସକାଳର ଝିପଝିପ୍ ବର୍ଷା ପରେ ପହିଲି ରଜର ବାସ୍ନା ମହକି ଉଠୁଛି ଗାଁ ଗହଳିରେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବନ୍ତ ବ୍ଲକର ଗଣ୍ଡଗରା ଗାଁରେ। ନିଶ୍ଚିତ ଭାବରେ ଗାଁରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିପରି ଦୋଳି ଖେଳିବେ ଏବଂ ପିଠାପଣାର ଘରେ ଆସ ଜମିବେ, ସେ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ଗଣ୍ଡଗରା ଗାଁରେ କିଛି ଝିଅ ପିଲା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଜି ହେଉଛି ପହିଲି ରଜ, କେମିତି ଘରେ ପାଳନ କରୁଛ ରଜକୁ?
ଆମେ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଅଳତା ଲଗେଇକି ସଜବାଜ ହେଇକି ପାନ ଖାଇକି ଆସିକି ଦୋଳି ଝୁଲୁଛୁ। ଏହିପରି ଆମେ ରଜ ପାଳନ କରୁଛୁ। ଆଉ ଆଜ୍ଞା, ପିଠା ବି ହେଇଛି, ମିଠା ବି ହେଇଛି, ପୋଡ଼ ପିଠା, ଚକୁଳି ପିଠା, ଆଉ ଏତିକି।
ଘରେ ମିଠା ପିଠା ହେଇଛି କି ହେଇନି? ପାନ ଖାଇଛ?
ନିଶ୍ଚିତ।
ରଜ କେମିତି କ'ଣ ପାଳନ କଲ?
ରଜ ବହୁତ ଧୁମଧାମରେ ପାଳନ କରୁଛୁ। ମେହେନ୍ଦି ଫେହେନ୍ଦି ଲଗାଇ ବହୁତ ଖୁସି ଅଛୁ ଏମିତି ଆଉ।
ତାପରେ ଘରେ କ'ଣ ଖାଇବା ବ୍ୟବସ୍ଥା ହେଇଛି?
ପିଠା ମିଠା ସବୁ ହେଇଛି ଆଉ।
ତେବେ ଆପଣ ତ ବଡ଼ ଅଛନ୍ତି, କ'ଣ କହିବେ ଘରରେ କେମିତି କ'ଣ ପହିଲି ରଜ ପାଳନ କରାଯାଉଛି?
ବହୁତ ଖୁସିରେ ଅଛୁ ଆଉ ଦୋଳି ଫୋଳି ଖେଳୁଛୁ। ସକାଳୁ ପିଠାପଣା ଖାଇକି ଦୋଳି ପାଖକୁ ଆସିଛୁ। ଖେଳ ଫେଳ ହେଉଛି ଆମର ଏଠି, ଆମେ ବହୁତ ଖୁସିରେ ଅଛୁ।
ଘରେ ମିଠା ପିଠା କି କି ପ୍ରକାର ପିଠା ହେଇଛି ସବୁ?
ପୋଡ଼ ପିଠା ହେଇଛି, ମଣ୍ଡ ପିଠା ହେଇଛି, ବହୁତ ପ୍ରକାର ପିଠା ହେଇଛି ଆଉ।
ତେବେ ଭଉଣୀ, କେମିତି ରଜ ପାଳନ କଲ?
ଆମେ ତ ବହୁତ ଧୁମଧାମରେ ପାଳନ କରୁଛୁ। ଆମର ଏଇ ଗଣ୍ଡଗରା ଗ୍ରାମ କେନ୍ଦ୍ରାପଡ଼ା ପଞ୍ଚାୟତରେ ଆମର ଏଠି ଭଲ ଲାଗୁଛି, କାହିଁକି ଆମର ଦୋଳି ଫୋଳି ତ ବିଭିନ୍ନ ପ୍ରକାର ଲାଗିଛି। ତାପରେ ଆମର କବାଡ଼ି ଖେଳ ବି ହେଉଛି 3 ଦିନ, ଏଥର 4 ଦିନ ବି ହେବ। ତ ଆମେ ବହୁତ ଏନ୍ଜୟ କରୁଛୁ।
ମିଠା ପାନ ଖାଇଛ ଖାଇନ?
ହଁ, ନିହାତି। ସକାଳୁ ଉଠିକି ତ ଆଗେ ଆମେ ନୂଆ ଫୁଆ ଡ୍ରେସ୍ ପିନ୍ଧିକି ମିଠା, ପୋଡ଼ ପିଠା, ଏଇଟା ତ ନିୟମ, ଆଉ ଖାଇ ପିଇକି ଦୋଳି ଖେଳିବାକୁ ଆସୁଛୁ।
ଆମ୍ବ ପଣସ ଖାଇଛ ନା ଖାଇନ?
ହଁ, ନିହାତି ନିହାତି।
ଭାଇମାନେ, କୋଉଠୁ ଆସିଛ ତମେ ସବୁ?
ଆମେମାନେ ବାଲେଶ୍ୱରରୁ ଆସିଛୁ।
କ'ଣ ପାଇଁ ଆସିଛ?
ଖେଳିବା ପାଇଁ।
କ'ଣ ଖେଳିବ?
କବାଡ଼ି।
କେମିତି ପରିବେଶ ଲାଗୁଛି ଏଠି?
ଭଲ ପରିବେଶ ଲାଗୁଛୁ। ଯେଉଁଠି ଅଲ୍ ଓଡ଼ିଶା କବାଡ଼ି ଟୁର୍ଣ୍ଣାମେଣ୍ଟ ସୃଷ୍ଟି ହେଇଛି, ଆମେ ବି କମିଟି ବାଲାଙ୍କୁ ଧନ୍ୟବାଦ ଦେବୁ, ଯେଉଁଥିପାଇଁ ଆମକୁ ଖେଳିବା ପାଇଁ ଡାକିଛନ୍ତି। ଆମେ ବହୁତ ଖୁସି ଅଛୁ।
କବାଡ଼ି ଖେଳ ଯୋଉ ଆସର ଜମେ, କେମିତି କ'ଣ ଲାଗେ ଏଠି?
ବହୁତ ଭଲ ଲାଗେ। ଆମେ ତ ଏଠିକି ପ୍ରଥମ ଥର ପାଇଁ ଆସିଛୁ, କିନ୍ତୁ ଟିମ୍ ବହୁତ ଭଲ। ସବୁ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟରେ ସବୁ ଟିମ୍ ଆସୁଛନ୍ତି, ଭଲ ଖେଳ ହେଉଛି। ଆଉ ଗାଁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଏନକରେଜ୍ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ଆସିକି ସକାଳୁ ଆମେ ରଜ ମାନେ ଯେଉଁ ରଜରେ ଦୋଳି ଝୁଲୁଛୁ, ବହୁତ ଭଲ ଲାଗୁଛି। ରଜ ପାନ ବି ଏଠି ଆସି ଖାଇଛୁ, ଫୁଲ୍ ଏନ୍ଜୟ କରୁଛୁ।
ତମେ ତ ବାଲେଶ୍ୱରରୁ ଆସିଛ, ଇଏ ହେଉଛି ପୁରା ଭଦ୍ରକର ନିପଟ ଗାଁ। ନିପଟ ଗାଁ ଚିତ୍ର କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଲୋକ ଏଠିକାର ପରିବେଶ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଆମକୁ ଆସିକି।
ଯେହେତୁ ଆଜି ପହିଲି ରଜ, ଏଠାରେ ତ ତମେ ତ ପୁରା ବାଲେଶ୍ୱରରୁ ଆସିଛ, ଯୋଉ ଇଏ ଖେଳିବା କବାଡ଼ି ଖେଳିବା ପାଇଁ ଆସିଛ, ତ ଏଠାକାର ପରିବେଶ କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି। ଏ ଗାଁକୁ ଆସିକି ବହୁତ ଖୁସି ଲାଗୁଛି। ଏଠିକା ପରିବେଶ ବହୁତ ଭଲ, ଲୋକମାନେ ବି ଭଲ। ଏଠି ଏ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କବାଡ଼ି ଆୟୋଜନ କରିଛନ୍ତି, ବହୁତ ଭଲ ବି ଲାଗୁଛି ଏଠି ଖେଳିବା ପାଇଁ।
ଆୟୋଜନ କେମିତି କ'ଣ ହେଇଛି?
ଆୟୋଜନ ଆମେ 8ଟା ଟିମ୍ ଆଣିଛୁ। କବାଡ଼ି ଟିମ୍ରେ 8ଟି ଟିମ୍ ଆଣିଛୁ। 8 ଟିମ୍ରେ ବାଲେଶ୍ୱର, ଅନୁଗୁଳ, ବନ୍ତ, ଭଦ୍ରକ, ଭୁବନେଶ୍ୱର और ଚାନ୍ଦବାଲି ଆଉ ଲୋକାଲ୍ ଟିମ୍ ଗୋଟେ। ଏଇ 8ଟି ଟିମ୍ରେ ପ୍ରତ୍ୟେକ ବର୍ଷ ଆମେ 5 ବର୍ଷ ହେଲା ପାଳିତ କରି ଆସିଛୁ। ଆଉ ଏଇ 8ଟି ଟିମ୍ରେ ଆମେ କବାଡ଼ି ଆୟୋଜନ କରୁଛୁ।
ଛୁଆମାନେ ଦୋଳି ଖେଳିଲଣି?
ହଁ।
କ'ଣ କ'ଣ ଖେଳିଲ ଦୋଳି?
ଏଇଠି।
ଦୋଳି ଖେଳିଲ, କ'ଣ କ'ଣ ଖାଇଛ?
ହେଉଛି ପିଠା।
ହଁ, ଆଉ କ'ଣ ଖାଇଲ?
ମିଠା।
ମିଠା ଖାଇଲ? ତ ନିଶ୍ଚିତ ଭାବରେ ଗାଁର ଲୋକମାନେ ମଧ୍ୟ ସମସ୍ତେ ଚେଷ୍ଟିତ ଅଛନ୍ତି କିପରି ପହିଲି ରଜ ପାଳନ କରିବେ। ତେବେ ଗାଁର ପରିବେଶ କେମିତି ଲାଗୁଛି? ଯେହେତୁ ପହିଲି ରଜ ଅଛି, ପରିବେଶ କେମିତି ଗାଁରେ ଅଛି?
ଯାହା ଭଗବାନଙ୍କ ଦୟାରୁ ବର୍ଷା ବି କାଲି ଉଠିଥିଲା, ବର୍ଷା ବି ଯାଉ ବନ୍ଦ ହେଇଯାଇଛି। ଏବେ ବି କାଉଁଳିଆ ପାଗ ହେଇଛି, ବହୁତ ସୁନ୍ଦର ପରିବେଶ ଲାଗୁଛି। ଆମର ଭଗବାନଙ୍କୁ ଡାକୁଛୁ, ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟଟା ଆମେ କରିଛୁ, ସେଇଟା ଯେମିତି ଯେଉଁ ପିଲାମାନେ ସବୁ ଆସିଛନ୍ତି, ଆମକୁ ସହଯୋଗ ବହୁତ ଭଲରେ କରୁଛନ୍ତି। ତାଙ୍କ ମାଧ୍ୟମରେ ବି ଖେଳଟା ବି ବହୁତ ଜମୁଛି। ଆଉ ଏମିତି ଜାରି ରହିବ ସବୁ ବର୍ଷ, ଆମେ ଆଶା ଭରସା କରିଛୁ।
ତ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଛନ୍ତି, ଯେହେତୁ ଆଜି ପହିଲି ରଜ, ଆଗାମୀ 2 ଦିନ ନିଶ୍ଚିତ ଭାବରେ ରଜ ମାନେ ଧୁମଧାମରେ ପାଳନ କରିବେ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରଜକୁ କିପରି ସୁରୁଖୁରୁରେ ପାଳନ କରିବା ପାଇଁ। ଭଦ୍ରକ ବନ୍ତ ଗଣ୍ଡଗରା ଗାଁରୁ ପାର୍ଥ ସାତନାୟକ, ଓଟିଭି।